ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଶ୍ୟାମାକାଳୀ ପୂଜା କଣ୍ଟିପୁର ପଞ୍ଚାୟତର 11 ନମ୍ବର ୱାର୍ଡର କିଛି ବୁଦ୍ଧିଜୀବୀମାନଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଗୋବିନ୍ଦ ସାମଲ ଓ ସଭାପତି ଧରଣୀଧର ମଲ୍ଲିକଙ୍କ ଆନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କ ନେତୃତ୍ୱରେ ଏହି ବର୍ଷ ଶ୍ୟାମାକାଳୀ ପୂଜା ଅନୁଷ୍ଠାନ ସୁସଜ୍ଜିତ ତୋରଣ ସାଙ୍ଗକୁ ପୂଜା ମଣ୍ଡପରେ ଶ୍ୟାମାକାଳୀ ବିରାଜମାନ କରିଛନ୍ତି ଏବଂ ଆଖପାଖରୁ ଏଠାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଯାହାଫଳରେ କି ସେ ଏହାଦ୍ୱାରା ଆମର ପଲ୍ଲୀ ଜୀବନର ଯେଉଁ ମଧୁର ସମ୍ପର୍କ, ଯେଉଁ ଯେଉଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଇତ୍ୟାଦି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜୀବନ୍ତ ହୋଇ ରହିପାରିଛି ଏବଂ ଆମମାନଙ୍କ ଭିତରେ ସୌହାର୍ଦ୍ଦ, ସ୍ନେହ, ସହାବସ୍ଥାନ ମଧ୍ୟରେ ଆମେ ଏପର୍ଯ୍ୟନ୍ତ ଯେ ଚଳି ଆସିଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଅଛୁ।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ପରବର୍ତ୍ତୀ ପିଢ଼ିମାନଙ୍କୁ ଆହ୍ୱାନ ଯେ ଅନୁଷ୍ଠାନଟିକୁ ସବୁଦିନେ ବଞ୍ଚେଇ ରଖନ୍ତୁ। ଏହା ହିଁ ମାଙ୍କର ଆଶୀର୍ବାଦ, କୃପା ସମସ୍ତଙ୍କ ରହିବ, ସମସ୍ତଙ୍କ ଭିତରେ ଐକ୍ୟ ଜାଗ୍ରତ ହେବ, ସମସ୍ତେ ଶାନ୍ତି, ଶୃଙ୍ଖଳା, ଆନନ୍ଦ ଏବଂ ଆନନ୍ଦର ସହିତ ଜୀବନ ଯାପନ କରିବେ, କାଳାତିପାତ କରିବେ।
ଠିକି 36 ବର୍ଷ ହେଲା କାଳିପୂଜା ହେଉଛି। ଆମ ବାପା ବି କରୁଥିଲେ, ରହୁଥିଲେ। ଆମ ବାପା ପରେ ପରେ ମୁଁ ବି କରୁଛି। ମାଆଙ୍କର ବହୁତ କୃପା ଆଉ ପୂଜାପୂଜି ହେଉଛି। ଗରିବ ଅନୁଷ୍ଠାନ ମୋଟାମୋଟି ଯାହା ବି ଚାଲିଛି ଆଉ।
36 ବର୍ଷ ହେଲା ଏଇ ଯେଉଁ କାଳୀ କମିଟି ହେଇ ଆସୁଛି, ଆମର ବହୁତ ଯୁବପିଢ଼ିମାନେ ଆର ବେଶୀ ସହଯୋଗରେ ଆଜି।